ଆଜିର ଏ ଭବ୍ୟ ସମାରୋହରେ ସଭାପତିତ୍ୱ କରୁଥିବା ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ, ପ୍ରଧାନାଚାର୍ଯ୍ୟ ମହୋଦୟ, ମୋର ପ୍ରିୟ ସୂର୍ଯ୍ୟ ଗୁରୁଜୀ, ମୋର ସହକର୍ମୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ବର୍ତ୍ତମାନ ତୁମକୁ ଗୋଟେ କାହାଣୀ କହିବି। କାହାଣୀ ନୁହେଁ, ସତ୍ୟ ଘଟଣାଟିଏ। ମନ ଦେଇ ଟିକେ ଶୁଣିବା। ଜଣେ ଯୁବ ପ୍ରଶାସନିକ ଅଧିକାରୀ, ଫ୍ରେଶ ପାଇଛନ୍ତି IAS, ଗୋଟିଏ ଗାଁରେ ଆସି ପହଞ୍ଚିଲେ। ଗୋଟିଏ ଗାଁରେ ଆସିକିରି ପହଞ୍ଚିକିରି ଗାଁ ମୁଣ୍ଡରେ ଜଣକୁ ପଚାରିଲେ, ସେ ଗାଁର ଜଣେ ଲୋକର ଘର। ସେମାନେ ଦେଖିଲେ, କହିଦେଲେ। ସେ ଲୋକଟିକି କହିଦେଲା ପରେ ସିଏ ତାଙ୍କ ଘରେ ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେ ଲୋକଟି ନାହିଁ, ଯାହାକୁ ଏ ଖୋଜୁଛନ୍ତି ସେ ନାହିଁ। ସେ ଯାଇଛି ତା କୃଷି କ୍ଷେତ୍ରକୁ। ସେ କୃଷକଟିଏ, ସେ କୃଷି କ୍ଷେତ୍ରକୁ ଯାଇଛି। ଇଏ ଅପେକ୍ଷା କରି ବସିଲେ ତାକୁ। ଯେତେବେଳେ ଅପେକ୍ଷାରେ ବସିଲେ, ଗାଁର କେତେ ଜଣ ଭଦ୍ରଲୋକ ଆସିଲେ, ଆଉ ଜଣେ କିଏ ଆସିଲେ, କହିଲେ, ଆପଣମାନେ କ'ଣ, କୋଉଠୁ କ'ଣ? ନା ଏମିତି ସେ ତାଙ୍କ ନିଜ ପରିଚୟ ଦେଲେ, ମୁଁ ଏମିତି ପାଇଛି, ଫ୍ରେଶ ପ୍ରଶାସନିକ ସେବାରେ ନିଯୁକ୍ତି ପାଇଛି, ଆଉ ମୁଁ ଆସିଛି, ମୁଁ ଯାହାକୁ ଦେଖା କରିବାକୁ ଆସିଛି ସେ ମୋ ଗୁରୁ। ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ ତ ଗୋଟେ କୃଷକ, ଚାଷ କାର୍ଯ୍ୟ କରେ, ଇଏ ଗୁରୁ କୋଉ ହେଲା? ତାଙ୍କୁ ପଚାରିଲେ, କହିଲେ, ଇଏ ତ ଜଣେ କୃଷକ। ନା, ହଁ, ମୁଁ ଜାଣେ ସେ କୃଷକ, ଶିକ୍ଷା ଦେବା ତାଙ୍କ ବୃତ୍ତି ନୁହେଁ, କିନ୍ତୁ ସିଏ ମୋ ଗୁରୁ, ତାଙ୍କ ଯୋଗୁଁ ମୁଁ ଆଜି ପାଇଛି ଏ ପଦଟି। କିପରି ପାଇଲେ ପଚାରିଲେ, ସିଏ ବୁଝେଇଲେ, କହିଲେ, ମୁଁ ଛୋଟ ଥିଲି, ପାଖ ଗାଁରେ ଆମ ବନ୍ଧୁ ଘର, ଏ ପାଖ ଗାଁରେ ଗୋଟେ ମେଲଣ ହୁଏ, ମୁଁ ସେ ବନ୍ଧୁ ଘରକୁ ଆସିଥିଲି, ସାଙ୍ଗସାଥି ସବୁ ସାଙ୍ଗ ପିଲାମାନେ ଯାଇଥିଲୁ ମେଲଣକୁ। ମେଲଣରୁ ଏ ବାଟେ ଫେରୁଥିଲୁ, ଏଇ ବ୍ୟକ୍ତି ଜଣକ ଆମକୁ ଭେଟିଲେ। ଭେଟିକିରି ପଚାରିଲେ, ଆମେ ସବୁ କୋଉଠି ପଢୁଛ, କ'ଣ କରୁଛ, ତୁମ କିଏ କୋଉ କ୍ଲାସରେ ପଢୁଛ, କେତେ ମାର୍କ ରଖୁଛ? ସେ ତଳେ ମତେ ପଚାରିଲେ, କହିଲେ, ଆଚ୍ଛା ବାବୁ, ଗୋଟା କଥା, ତୁମକୁ ଘରେ କିଛି ପଇସା ଦେଇଥିଲ, ତୁମେ ନେଇକି ତାକୁ ତୁମ ମେଳାରେ ଖର୍ଚ୍ଚ କଲ, କିପରି କିଏ କ'ଣ ଖର୍ଚ୍ଚ କରିଛି ସବୁ ବୁଝିଲେ। କହିଲେ, ଭଗବାନ ତୁମକୁ ଆଜି ଦେବେ 8600 ଟଙ୍କା। ପର୍ଟିକୁଲାର ଏଇ ସଂଖ୍ୟାଟି କହିଲେ, 8600 ଟଙ୍କା, ଆକୁ କିଏ କିପରି ବିନିଯୋଗ କରିବ କୁହ। କିଏ ସବୁ କହିଲା, ମୁଁ ବାପାଙ୍କୁ ଦେଇ କହିବି ଗୋଟା ଗାଡ଼ି କିଣିବାକୁ, କିଏ କହିଲା କୋଠା କରିବି, କିଏ କହିଲା। କହିଲେ, ମୁଁ ତାକୁ କହିଥିଲି, ଭଗବାନ ତ ଦବାର ନାହିଁ, ଯଦି ବା ଦିଅନ୍ତି ମୁଁ ତାକୁ ଠିକ ସୁବିନିଯୋଗ କରିବି। ସିଏ ମତେ କହିଥିଲେ, ଭଗବାନ ପ୍ରତିଦିନ ତୁମକୁ 88,600 ଟଙ୍କା ଦଉଛନ୍ତି, ପ୍ରତିଦିନ ଦଉଛନ୍ତି ପ୍ରତ୍ୟେକ ବ୍ୟକ୍ତିକୁ 88,600 ଟଙ୍କା, ତାକୁ କିଏ କିପରି ବିନିଯୋଗ କରୁଛି? ଯିଏ ବାବୁରେ, ମତେ କହିଥିଲେ, ବାବୁରେ ମନେ ରଖ, ହିସାବ କର, କୋଉଠୁ ସେ ପଇସା ଆସୁଛି, କି ପଇସା ସିଏ, ଆଉ ତାକୁ ଯଦି ସୁବିନିଯୋଗ କରିବୁ ଜୀବନରେ ନିଶ୍ଚୟ ସଫଳ ହବୁ। ମୁଁ ସେଇ କଥାଟି, ପ୍ରଶ୍ନଟି ମୋ ମନ ଭିତରେ ଥାଏ। ତାପରେ ପରବର୍ତ୍ତୀ ସ୍ତରରେ ଟିକେ ବଡ଼ ହେଲି, ହିସାବ କରି ଦେଖିଲି ଯେ ମୁଁ ପ୍ରତିଦିନ ଭଗବାନ ମୋତେ ଗୋଟେ ନୂଆ ଜନ୍ମ ଦେଉଛନ୍ତି ସକାଳୁ ଉଠିଲେ 24 ଘଣ୍ଟା ପାଇଁ, ଏବଂ ଗୋଟିଏ ଦିନ ହେଉଛି 88,600 ସେକେଣ୍ଡ। ତା ଅର୍ଥ ପ୍ରତି ସେକେଣ୍ଡ ମୂଲ୍ୟବାନ ବୋଲି ମୁଁ ତାଙ୍କ କଥାରୁ ହୃଦୟଙ୍ଗମ କରିଥିଲି ଏବଂ ଏଇ କଥାକୁ ଗୁରୁବାକ୍ୟ ଭାବରେ ମୁଁ ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ମୋତେ ସବୁବେଳେ ଚେତେଇ ଦେଉଥାଏ ଯେ ତୁମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲ ଯେ ଭଗବାନ ଯଦି 28,600 ଟଙ୍କା ଦିଅନ୍ତି ମୁଁ ତାର ସୁବିନିଯୋଗ କରିବି, ଏବଂ ସେଇଦିନୁ ମୁଁ ସମୟର ସୁବିନିଯୋଗ କରିବା ଶିକ୍ଷା ଲାଭ କଲି ଏବଂ ସେଇ ମାର୍ଗରେ ଗତି କରି ମୁଁ ଆଜି ମୋ କ୍ୟାରିୟରର ଶିଖରରେ ପହଞ୍ଚି। ତେଣୁ ମୁଁ ପ୍ରଥମେ ଆସିଛି ମୋର ସେଇ ଗୁରୁଙ୍କୁ ଦର୍ଶନ କରିବି, ତାଙ୍କ ପ୍ରଣାମ କରିବି, ପାଦ ଛୁଇଁ ପ୍ରଣାମ କରିବି। ପିଲେ, ଇଏ ଗୋଟିଏ କାହାଣୀ ନୁହେଁ, ନିଛକ ସତ କଥା। ଆ ଦେହରେ ଦେଖ କେତେ ଗୂଢ଼ ରହସ୍ୟ ରହିଛି, କେତେ ଶିକ୍ଷା ରହିଛି। ଚାଷୀଟିଏ ହୁଏତ ବିଲକୁ ଯାଉଥିବ, ପିଲାମାନେ ମେଳାରୁ ଫେରୁଥିବେ ଏବଂ ତାଙ୍କର ଭେଟ ହେଇଥିବ, ସିଏ ବାଇ ଦି ବାଇ ତାକୁ ଏ କଥାଟି କହିଥିବେ, କିନ୍ତୁ ତାର ପ୍ରଭାବ କେତେ।
ଗୁରୁଜନ ମାନେ ଯେଉଁ କଥା କୁହନ୍ତି ତାର ପ୍ରଭାବ ଥାଏ। ତାକୁ ଯିଏ ସୁବିନିଯୋଗ କରେ ସେ ଜୀବନରେ ସଫଳତା ପାଏ ଏବଂ ତାକୁ ଯିଏ ତୁମରି ପରି କର୍ଣ୍ଣପାତ କରେ ନାହିଁ, ତା ପାଇଁ ଭଗବାନ ଯାହା ରଖିଛନ୍ତି ତୁମେମାନେ ଭଲ ଭାବରେ ଜାଣିଛ। ଆଉ ଗୋଟିଏ କଥା କହୁଛି, ଗୋଟେ ପିଲା, ତା ନାଁ ହାଫିଜ ଏବଂ ସତ୍ୟ ନିଛ ଘଟଣା, ସତ୍ୟ ଘଟଣା। 3 ବର୍ଷର ହେଇଥିଲା ତା ବାପା ମରିଗଲେ। ବିଦ୍ୟାଳୟକୁ ଯାଏ, ତାର ଭଲ ଅଙ୍କ ହୁଏ ନା, ଅଙ୍କ ପ୍ରତି ତ ସବୁ ପିଲାଙ୍କର ଭଲ ପାଇବା ହେଲା। ତେଣୁ ତା ମା ତା ପିଇସା ଘରେ ତାକୁ ଛାଡ଼ିଦେଲେ। ତାକୁ କହିଲେ ତାକୁ ଖେଳକୁଦରେ ସେ ଯାଉ, ଭଲ ଖେଳାଳି। ତାଙ୍କ ପିଇସା ଜଣେ ଭଲ ଆର୍କିଟେକ୍ଚର, ସବୁ ବିଲ୍ଡିଂର ପ୍ଲାନ୍ ସବୁ ଆଣନ୍ତି ତାଙ୍କ ପାଖକୁ, ସେ ସବୁ ପ୍ଲାନିଂ ଦିଅନ୍ତି। ଥରେ ତାଙ୍କ ପିଇସା ଗୋଟେ ପ୍ଲାନିଂ ଦଉଚିନି, ସିଏ ସେ ଠିଆ ହେଇଥିଲା, କହିଲା, ପିଇସା, ଏଇ ଯୋଉ ପ୍ଲାନିଂ କରୁଛ, ଝରକା ବାଟେ ଭଲ, ଏଇ ଝରକାଟା କାମ ଦେବନି, ଭଲ ଖୋଲିବନି, ଏ ବାଟେ ଭଲ ପବନ ବି ହେବନି, ଏ ୱେଷ୍ଟ, ଏ ଯୋଉ ଝରକାଟା ଅଛି ୱେଷ୍ଟ କହିଲୁ। ତାଙ୍କ ପିଇସା ଟିକେ ଚମକି ପଡ଼ିଲେ, କହିଲେ, ମୁଁ ତ ଆର୍କିଟେକ୍ଚର, ଇଏ ତ ଛୋଟ ପିଲାଟେ, ଇଏ କଣ ମତେ ଦଉଛି? ତାପରେ ପରବର୍ତ୍ତୀ ସମୟରେ ତାଙ୍କ ପିଇସା ତାକୁ ଆନାଲାଇଜ କରି ସେ ଡ୍ରଇଂଟାକୁ, ସେ ଡିଜାଇନଟାକୁ ଏବଂ ଦେଖିଲେ ସତ। ସେ ଦେଖିଲେ, ଆରେ, ଆ ଭିତରେ ତ ଗୋଟେ ବଡ଼ ରହିଛି କଣ ଆର୍କିଟେକ୍ଚର ହବାର ଗୁଣ, ଇଏ କଣ ଖେଳାଳି ହବ? ତା ପରବର୍ତ୍ତୀ ଅବସ୍ଥାରେ ତା ପିଇସା ଲାଗି ପଡ଼ିଥିଲେ, ସେ ପିଲାଟି କେମିତି ପାଠରେ ମନ ଦବ, ଇଞ୍ଜିନିୟରିଂ ପଢିବ, ଇଞ୍ଜିନିୟରିଂ ଆର୍କିଟେକ୍ଚର ହବ। ଇଞ୍ଜିନିୟରିଂ ପାଇଁ ତ ଅଙ୍କ ନିହାତି ଦରକାର। ତା ପାଇଁ ଗୋଟା ଗୃହ, ତାଙ୍କ ଘରେ ଗୋଟା ଗଣିତ ଶିକ୍ଷକ ନିଯୁକ୍ତି କରିଥିଲେ। ପରବର୍ତ୍ତୀ।